ବରିଷ୍ଠ ରାଜନେତା ଶିବରାଜ ପାଟିଲଙ୍କ ପରଲୋକ। ମୃତ୍ୟୁ ବେଳକୁ ହୋଇଥିଲା 90 ବର୍ଷ। ଲୋକସଭା ବାଚସ୍ପତି, ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ ଆଦି ସମ୍ଭାଳିଥିଲେ ଗୁରୁତ୍ୱପୂର୍ଣ୍ଣ ପଦ। ସଂସଦର ଉଭୟ ଗୃହରେ ଶୋକ ପ୍ରସ୍ତାବ। ସମ୍ବଲପୁରରେ ଟୋକନକୁ ନେଇ ଚାଷୀଙ୍କ ଅସନ୍ତୋଷ। ଜିଲ୍ଲାର 3 ସ୍ଥାନରେ ରାସ୍ତାକୁ ଓହ୍ଲାଇଲା ଚାଷୀ ସଂଗଠନ। ସିନ୍ଦୁରପଙ୍କ ଛକ, ବରେଇପାଲି ଓ ଧମା ଛକରେ ରାସ୍ତା ଅବରୋଧ। 60,000 ଚାଷୀଙ୍କ ମଧ୍ୟରୁ 19,000ଙ୍କ ଆସିନି ଟୋକନ। ଭୁବନେଶ୍ୱରରେ ଗୋଆ ଅଘଟଣର ପୁନରାବୃତ୍ତି। ସତ୍ୟବିହାର ସ୍ଥିତ ଏକ ବାର୍ରେ ଭୟଙ୍କର ଅଗ୍ନିକାଣ୍ଡ। ପୋଡ଼ି ପାଉଁଶ ହୋଟେଲ। ଘଣ୍ଟାଏ ଉଦ୍ୟମ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ଟିମ୍। ବାର୍ ଲାଇସେନ୍ସ ଅଛି କି ନାହିଁ ଚାଲିଛି ଯାଞ୍ଚ। ରାଜଧାନୀରେ ଲଜ୍ଜା। ଘରେ ପଶି ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ମହିଳା ଥାନା ପୁଲିସର ତନାଘନା। ପୀଡ଼ିତା ଓ ପରିବାର ଲୋକଙ୍କୁ ଭେଟି ବୟାନ ରେକର୍ଡ କଲେ ମହିଳା କମିଶନର ସଦସ୍ୟ। ଆନ୍ଧ୍ରପ୍ରଦେଶର ଚିତ୍ତୁରରେ ଭୟଙ୍କର ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଖାଇକୁ ଖସିଲା ବସ୍। ଘଟଣାସ୍ଥଳରେ ଚାଲିଗଲା 9ରୁ ଅଧିକ ତୀର୍ଥଯାତ୍ରୀଙ୍କ ଜୀବନ। 7 ଗୁରୁତର। ବସ୍ରେ ଥିଲେ 35ରୁ ଅଧିକ ଯାତ୍ରୀ। ଥମୁନି ଇଣ୍ଡିଗୋ ସଙ୍କଟ। ଯାତ୍ରୀ ହନ୍ତସନ୍ତ। ବିମାନ ସମସ୍ୟାକୁ ନେଇ ଡିଜିସିଆର ବଡ଼ ଆକ୍ସନ। 4 ଫ୍ଲାଇଟ୍ ଅପରେସନ୍ସ ଇନ୍ସପେକ୍ଟର suspend. ସେପଟେ ସିଇଓ ପିଟର ଏଲବର୍ସକୁ ପୁଣି କରାଯିବ ଜେରା।